କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ଗୁଜୁରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ଅବିକଳ ଚିତ୍ର ଦେଖିବା ପାଇଁ ମିଳିଛି। ଏହି ଦୁର୍ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା। ବିମାନର ଉଡ଼ାଣଠାରୁ ଆରମ୍ଭ କରି ମେଡିକାଲ କଲେଜ ହଷ୍ଟେଲରେ କିପରି ଦୁର୍ଘଟଣା ହୋଇଥିଲା, ସେ ସବୁର ଅବିକଳ ଚିତ୍ର ଦେଖିବାକୁ ପ୍ରୟାସ କରିଛନ୍ତି ଶିଳ୍ପୀ। ଶିଳ୍ପୀ ଓ ଆୟୋଜକଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଦର୍ଶକ।
ଏ ତ ପୁରା ଅରିଜିନାଲ ପ୍ଲେନ୍ ଭଳିଆ ହିଁ ଅନୁଭବ ହେଉଛି। କିଛି ବି ଏଇଠି ଲାଗୁନି ଯେ ଏମାନେ କିଛି ନିଜେ ବନେଇଛନ୍ତି ଭଳିଆ ଫିଲ୍ ହେଉନି। ଫିଲ୍ ହେଉଛି କି ଅରିଜିନାଲ ଫ୍ଲାଇଟ୍ ଆଣିକି ହିଁ ରଖିଛନ୍ତି। ଅନୁଭବ ତ ଲାଗୁଛି କି ଆମେ ସାମ୍ନାରେ ଆକ୍ସିଡେଣ୍ଟକୁ ପୁରା ଫିଲ୍ କରୁଛୁ। ଯେମିତି ଅହମ୍ମଦାବାଦର ଆକ୍ସିଡେଣ୍ଟଟା ଆମେ ଟିଭିରେ ଦେଖୁଥିଲୁ, ତ ଏଇଟା ପୁରା ସାମ୍ନାରେ ଦେଖୁଛୁ ଯେ କେମିତି ହେଇଥିଲା, କ'ଣ ହେଇଥିଲା। ତ ସିଓର ମୁଁ କହିବି କି ଆସିକି ସେମାନେ ନେଇକି ଭିଜିଟ୍ କରନ୍ତୁ ମହାରାଣା ଗ୍ଲାସ୍ ହାଉସ୍କୁ ଆଉ ଆସିକି ଦେଖିକି ଯାଆନ୍ତୁ।
ସେମିଳିଗୁଡ଼ାର ବେଶ୍ ଜଣାଶୁଣା ମହାରାଣା ଗ୍ଲାସ୍ ହାଉସ୍ର ମାଲିକ ବୁଲୁ ମିସ୍ତ୍ରୀ ପ୍ରତିବର୍ଷ ବିଶ୍ୱକର୍ମାରେ ନୂଆ ନୂଆ ଥିମ୍କୁ ନେଇ ମଣ୍ଡପ ସଜାଇଥାନ୍ତି। ଚଳିତ ବର୍ଷ ଅହମ୍ମଦାବାଦରେ ଛାତିଥରା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ବାସ୍ତବ ଚିତ୍ର କରି ଦେଖାଇଛନ୍ତି। ଏଥିପାଇଁ ତାଙ୍କୁ 10ରୁ 12 ଦିନର ସମୟ ଲାଗିଥିଲା। ବିମାନରେ ସେନ୍ସର ଓ ବ୍ୟାଟେରୀ ଲାଗିଛି। ରିମୋଟ ମାଧ୍ୟମରେ ବିମାନଟି ପରିଚାଳିତ ହେଉଛି। ଏହାକୁ ପରିଚାଳନା କରିବା ପାଇଁ ସ୍ୱତନ୍ତ୍ର ରୁମ୍ ମଧ୍ୟ ରହିଛି।
ଯେଉଁଟା ଅହମ୍ମଦାବାଦରେ ଆମର ଏୟାର ଇଣ୍ଡିଆ କ୍ରାସ୍ ହେଇଥିଲା, ତାର ଥିମ୍ଟା ରଖିଛୁ। ଆଉ ବିଶ୍ୱକର୍ମା ଯେଉଁ ଜଗନ୍ନାଥଙ୍କୁ ବନଉଥିଲେ, ବନେଇବା ଟାଇମ୍ରେ ଯେଉଁ ରାଜାରାଣୀ ଡୋର୍ ଖୋଲିଦେଲା ପରେ ଜଗନ୍ନାଥ ଅଧୁରା ରହିଗଲେ, ସେ ଥିମ୍ଟା ମହାପ୍ରଭୁଙ୍କର ରହିଛି। ଟେକ୍ନିକାଲ ତ ମାନେ ମୋ ବନେଇବା ଟେକ୍ନିକାଲ ତ ଅଲଗା, ବାକି ଆକ୍ସିଡେଣ୍ଟ ତ ସେଇଟା ସମସ୍ତେ ଜାଣିଛନ୍ତି କେଉଁଥିରୁ ହେଲା, କ'ଣ ଟେକ୍ନିକାଲ କ'ଣ ପ୍ରୋବ୍ଲେମ୍ ଥିଲା, ସେଇଟା ତ ଏପର୍ଯ୍ୟନ୍ତ ଅନ୍ଧାର ଭିତରେ ରହିଯାଇଛି ନା, କ୍ଲିୟର ହେଇନି ଏପର୍ଯ୍ୟନ୍ତ। ଏମିତି ତ ଲାଗିଛୁ 10 ଦିନ ହେଲା।
ପାଖାପାଖି 15 ଦିନ ଖଣ୍ଡେ ଡେ ଆଣ୍ଡ ନାଇଟ୍। ତା ଆଗରୁ ଇଏ ରିସର୍ଚ୍ଚ କରିଥାଏ, କ'ଣ କରିବି କ'ଣ ନାହିଁ, ଟାଇମ୍ ଦେଇକି ସେଇଟା ଉପରେ କରନ୍ତି। ଆଉ ସବୁ ବର୍ଷ କିଛି ଗୋଟେ ଭଲ ହିଁ ହୁଏ, ଯେଉଁଟାକି ରିଅଲ୍ ଘଟିଥାଏ। ତାପରେ ପରିଶ୍ରମ ବହୁତ ଆଉ ସକ୍ସେସ୍ ବି ହୁଏ। ଆଉ ଯେଉଁଟାକି ଆଟ୍ରାକ୍ଟ ହୁଅନ୍ତି, ଖାସ୍ ଆମର କିଡ଼୍ସ ପିଲା ଗୁଡ଼ାକ ବି ଆଟ୍ରାକ୍ଟ ହୁଅନ୍ତି ଏ ଜିନିଷ ଦେଖିବା ପାଇଁ, ଜାଣିବା ପାଇଁ। ପରିଶ୍ରମ ଆଉ ବୁଲୁର ବି ଆଉ ତାଙ୍କ ଟିମ୍ର ବହୁତ ଥାଏ।
ବିଶ୍ୱକର୍ମା ପୂଜା ମଣ୍ଡପରେ ଅହମ୍ମଦାବାଦର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ବାସ୍ତବ ଚିତ୍ର ଦେଖିବା ପାଇଁ ଭିଡ଼ ଜମୁଛି। ଏହି ଜୀବନ୍ତ ଦୃଶ୍ୟ ଯିଏ ଦେଖୁଛି, ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ବୁଲୁ ମିସ୍ତ୍ରୀଙ୍କ ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।